ବାହାର ରାଜ୍ୟରେ ନିର୍ବାଚନ ସମ୍ଭାଳିବେ ଦୁଇ ନେତା। ଓଡ଼ିଶା ବିଜୟ ପରେ ଏବେ ମିଳିଲା ବିହାର ଆଉ ତାମିଲନାଡୁର ନିର୍ବାଚନ ଦାୟିତ୍ୱ। ବିଜେପି ଭବିଷ୍ୟତ ଏବେ ଦୁଇ ଓଡ଼ିଆ ନେତାଙ୍କ ହାତରେ। ଓଡ଼ିଆ ନେତାଙ୍କ ଉପରେ ଏବେ ନିର୍ଭର କରିଛି କେନ୍ଦ୍ର ବିଜେପି। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଆସନ୍ତା ନଭେମ୍ବରରେ ହେବାକୁ ଥିବା ବିହାର ନିର୍ବାଚନ ପାଇଁ ମୁଖ୍ୟ ପ୍ରଭାରୀ ପାଇଁ ନିଯୁକ୍ତି ମିଳିଥିବା ବେଳେ ବିଜେପିର ରାଷ୍ଟ୍ରୀୟ ଉପାଧ୍ୟକ୍ଷ ତଥା ସାଂସଦ ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁ ଇଲେକ୍ସନ ଇନଚାର୍ଜ ଭାବେ ନିଯୁକ୍ତି ମିଳିଛି। ଯାହାକୁ ନେଇ ଭାରତବର୍ଷରେ ଓଡ଼ିଶାର ଏହି ଦୁଇ ବିଜେପି ନେତାଙ୍କୁ ନେଇ ଜୋରଦାର ଚର୍ଚ୍ଚା ଲାଗି ରହିଛି। ତେବେ ତାମିଲନାଡୁରେ ଆସନ୍ତା ବର୍ଷ ମେ ମାସରେ ନିର୍ବାଚନ ହେବାକୁ ନେଇ ସୂଚନା ମିଳିଛି। ସେହିପରି ଆସନ୍ତା ବର୍ଷ ମାର୍ଚ୍ଚରେ ହେବାକୁ ଥିବା ପଶ୍ଚିମବଙ୍ଗ ନିର୍ବାଚନ ପାଇଁ କେନ୍ଦ୍ରମନ୍ତ୍ରୀ ଉପେନ୍ଦ୍ର ଯାଦବଙ୍କୁ ନିର୍ବାଚନର ପ୍ରଭାରୀ ଦାୟିତ୍ୱ ଦିଆଯାଇଛି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ବିହାର, ବୈଜୟନ୍ତ ପଣ୍ଡାଙ୍କୁ ତାମିଲନାଡୁ, ଉପେନ୍ଦ୍ର ଯାଦବଙ୍କୁ ପଶ୍ଚିମବଙ୍ଗ। ବିଜେପିର ଏହି ତିନି ନେତାଙ୍କୁ ମିଳିଥିବା ଏହି ତିନି ନିର୍ବାଚନ ପ୍ରଭାରୀ ଦାୟିତ୍ୱ ସମସ୍ତ ଓଡ଼ିଶା ବିଜେପି ଦଳର ଉତ୍ସାହ ଖେଳାଇ ଦେଇଛି। ସୂଚନା ଅନୁସାରେ ଆସନ୍ତା ବର୍ଷ ଏପ୍ରିଲ ମେ ବେଳକୁ ତାମିଲନାଡୁରେ ଆସେମ୍ବଲି ନିର୍ବାଚନ ହେବ। ବର୍ତ୍ତମାନ ତାମିଲନାଡୁରେ କ୍ଷମତାରେ ଥିବା ଷ୍ଟାଲିନ ସରକାରକୁ ହଟାଇବାକୁ କେନ୍ଦ୍ର ବିଜେପି ଏବେ ବୈଜୟନ୍ତ ପଣ୍ଡାଙ୍କ ଉପରେ ଭରସା କରିଛି। ତାଙ୍କୁ ସେଠି କେନ୍ଦ୍ରମନ୍ତ୍ରୀ ମୁରଲୀଧର ମୋହୋଲ କୋ ଇନଚାର୍ଜ ଭାବେ ସହାୟତା କରିବେ। ସେହିପରି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କୁ ଦଳ କରିଛି ବିହାର ନିର୍ବାଚନ ଇନଚାର୍ଜ। ଆସନ୍ତା ନଭେମ୍ବରରେ ବିହାର ନିର୍ବାଚନ ହେବାକୁ ଥିବାରୁ ଧର୍ମେନ୍ଦ୍ରଙ୍କ ପାଇଁ ବି ବଡ଼ ଚ୍ୟାଲେଞ୍ଜ ହେବ। ସେହିପରି ଦଳର ଅନ୍ୟତମ ଅଭିଜ୍ଞ ନେତା ଉପେନ୍ଦ୍ର ଯାଦବଙ୍କୁ ବିଜେପି କରିଛି ପଶ୍ଚିମବଙ୍ଗ ନିର୍ବାଚନ ଇନଚାର୍ଜ। ଏହି ତିନି ନେତାଙ୍କୁ ନେଇ ଓଡ଼ିଶାଠୁ ଆରମ୍ଭ କରି ସାରା ଭାରତରେ ଚର୍ଚ୍ଚା ଜୋର ଧରିଛି।